ସୀମାରେ ତିନି ଶତ୍ରୁ ସହିତ ଲଢ଼ିଥିଲା ଭାରତ। ଅପରେସନ ସିନ୍ଦୁର ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବିବାଦ ଚାଲିଥିବା ବେଳେ ପ୍ରକୃତରେ ଭାରତକୁ ଏକାଧିକ ଦେଶ ସହିତ ଲଢ଼ିବାକୁ ପଡ଼ିଥିଲା। ପାକିସ୍ତାନ ଭାରତ ସହିତ ଲଢ଼ୁଥିବା ବେଳେ ଚୀନ ପାକିସ୍ତାନକୁ ସାମରିକ ଗୁଇନ୍ଦା ସହାୟତା ଯୋଗାଇ ଦେଉଥିଲା। ତୁର୍କୀ ମଧ୍ୟ ପାକିସ୍ତାନକୁ ସାମରିକ ସହାୟତା ଯୋଗାଇ ଦେଇଥିବା କହିଛନ୍ତି ସେନା ଉପମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ରାହୁଲ ସିଂ। ଭାରତର ସାମରିକ ଗତିବିଧି ନେଇ ଚୀନ ପାକିସ୍ତାନକୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଯୋଗାଇ ଦେଉଥିଲା। ଯୁଦ୍ଧବିରତି ନେଇ ଡିଜିଏମ୍ଓ ସ୍ତରୀୟ ଆଲୋଚନା ବେଳେ ପାକିସ୍ତାନ ଭାରତର ସାମରିକ ପ୍ରସ୍ତୁତି ନେଇ ଯୋଜନା ହେବା ସହିତ ବଡ଼ ଧରଣର ଆକ୍ରମଣ ନ କରିବାକୁ ଅନୁରୋଧ କରିଥିଲା। ସେହିପରି ଗତ 5 ବର୍ଷ ମଧ୍ୟରେ ପାକିସ୍ତାନ ସେନାକୁ ଚୀନ 81% ଅସ୍ତ୍ରଶସ୍ତ୍ର ଯୋଗାଇଛି। ନିଜ ଅସ୍ତ୍ରଶସ୍ତ୍ର ପରୀକ୍ଷଣ ପାଇଁ ଚୀନ ପାକିସ୍ତାନକୁ ବ୍ୟବହାର କରୁଥିବାରୁ ଆମର ଏୟାର ଡିଫେନ୍ସ ବ୍ୟବସ୍ଥା ଆହୁରି ମଜବୁତ ହେବାର ଆବଶ୍ୟକତା ରହିଥିବା କହିଛନ୍ତି general Singh.
Few lessons that I thought I must flag as far as Operation Sindoor is concerned. Firstly, one border, two adversaries. So we saw Pakistan one side, but adversaries were two, and if I would say actually four or three actually. So Pakistan was the front face. We had China providing all possible support. Again, Turkey also played a very important role in providing the type of support that was there. Bayraktar, of course, he's been giving from before. We saw numerous other drones also coming in. So he was getting live inputs as far as from China. So that is one place we really need to move fast and take appropriate action.